ମୋଷ୍ଟ ୱାଣ୍ଟେଡ୍ ଶିବା ଗିରଫ। ଭୁବନେଶ୍ୱରରେ ଚେନ୍ ଲୁଟେରା ଗ୍ୟାଙ୍ଗକୁ ଧରିଛି ଖଣ୍ଡଗିରି ଥାନା ପୋଲିସ। ବାପାଙ୍କ ଦଶାହ ପାଇଁ ଝାରପଡ଼ା ଜେଲରୁ ଗତ ଅଗଷ୍ଟ ମାସରେ ପାରୋଲରେ ଆସିଥିଲା ଶିବା। ସେବେଠାରୁ ପାରୋଲରେ ଆସି 5 ଜଣଙ୍କ ଚେନ୍ ଛଡ଼ାଇ ଫେରାର ଥିଲା। ମହିଳା ଓ ଯୁବତୀଙ୍କୁ ଟାର୍ଗେଟ କରୁଥିଲା। ଶିବା ନାଁରେ କେବଳ ଭୁବନେଶ୍ୱର କ୍ୟାପିଟାଲ, ଖଣ୍ଡଗିରି, ଏୟାରପୋର୍ଟ ଓ ଏୟାରଫିଲ୍ଡ ଥାନାରେ ରହିଛି 15ଟି ମାମଲା। ଅଭିଯୁକ୍ତ ହେଉଛି ଝରଣା ବସ୍ତି ଭୁବନେଶ୍ୱରର ଶିବ ଓରଫ ମଦନ ମୋହନ ମହାରଣା ଏବଂ ପୁରୀର ମୁନା ଓରଫ ଅଶୋକ କୁମାର ମିଶ୍ର। ସିସିଟିଭି ଫୁଟେଜ ଆଧାରରେ ଧରା ହୋଇଛନ୍ତି ଅଭିଯୁକ୍ତ। ଅଭିଯୁକ୍ତ ନିକଟରୁ 4ଟି ସୁନା ଚେନ୍, କାନଫୁଲ, ମୋବାଇଲ ଓ ପଲସର ଜବତ ହୋଇଛି।
ଗତକାଲି ଆମ ଖଣ୍ଡଗିରି ପୋଲିସ ଟିମ୍ ସେ ଦୁଇ ଜଣ ଯୁବକକୁ ସେ ଉକ୍ତ ମୋଟର ସାଇକେଲ ସହିତ ତାଙ୍କୁ ଧରିଥିଲେ। ସେ ଦୁଇ ଜଣ ଯୁବକଙ୍କ ନାମ ମଦନ ମୋହନ ମହାରଣା ଓରଫ ଶିବା, ଆଉ ଜଣେ ହେଉଛନ୍ତି ମୁନ୍ନା ଓରଫ ଅଶୋକ କୁମାର ମିଶ୍ର। ତାଙ୍କ ଘର ପୁରୀ ନୂଆପଡ଼ା, ପୁରୀ ସଦର ଥାନା ଅଣ୍ଡରରେ। ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ ଗୋଟିଏ ସୁନା ଚେନ୍ ଆଉ ମୋଟରସାଇକେଲ ଜବତ ହେଇଥିଲା। ଏସବୁ ଚୋରା ସୁନା ଗୁଡ଼ାକ ସେ ସରିଫ ମୁଲ୍ଲା ବୋଲି ଜଣେ ସୁନା ଦୋକାନୀକୁ ସେମାନେ ବିକ୍ରି କରୁଥିଲେ। ସରିଫ ମୁଲ୍ଲାଙ୍କର ଏକ ବାପୁଜୀ ନଗରରେ ଏକ ଛୋଟ ସୁନା ଝଳେଇ ଦୋକାନଟେ ଅଛି, ତାଙ୍କୁ ମଧ୍ୟ ଏଥିରେ ଗିରଫ କରାଯାଇଛି।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଶିବାକୁ ଗିରଫ କରାଯାଇଛି ଏବଂ ଇଏ ମହିଳାଙ୍କୁ, ଯୁବତୀଙ୍କୁ ଟାର୍ଗେଟ କରୁଥିଲା ଏବଂ ଚେନ୍ ଲୁଟୁଥିଲା।
ଦେଖନ୍ତୁ, ଯେଉଁଭଳି ଭାବରେ ତିନି ଲୁଟେରାଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି, ସେମାନଙ୍କ ନିକଟରୁ ସୁନା ଚେନ୍ ଏବଂ ଲୁଟ୍ରେ ବ୍ୟବହୃତ ହୋଇଥିବା ଗାଡ଼ିକୁ ମଧ୍ୟ, ଚୋରା ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ତେବେ ସୂଚନା ରହିଥିଲା କି ଏଇ ତିନି ଜଣ, ଯାହା କୁହାଯାଉଛି ଯେ ଦୁଇ ଜଣ ଲୁଟେରା ଅଛନ୍ତି ଏବଂ ଜଣେ ରିସିଭର ଅଛନ୍ତି ଏବଂ ଚୋରି ସୁନାକୁ ଏମାନେ, ଜଣେ ଯିଏ ରିସିଭର ଗିରଫ ହୋଇଛନ୍ତି ତାଙ୍କୁ ଏମାନେ ବିକନ୍ତି ଏବଂ ସିଏ ପରବର୍ତ୍ତୀ ସମୟରେ ସେଇ ଚୋରି ସୁନାକୁ ବିଭିନ୍ନ ସୁନା ଅଳଙ୍କାର, ରୂପା ତିଆରି କରିକି ବାହାରେ ବିକ୍ରି କରନ୍ତି। ଯେତେବେଳେ ଖବର ଏବଂ ଘଟଣା ସାମ୍ନାକୁ ଆସିଥିଲା, ଖଣ୍ଡଗିରି ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ଉ ଆରମ୍ଭ କରିଥିଲା। ତେବେ ନିଶ୍ଚିତ ଭାବରେ ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଛି, ଯାହା ମୋଷ୍ଟ ୱାଣ୍ଟେଡ୍ ପୋଲିସ ପାଇଁ ଯେ ମୋଷ୍ଟ ୱାଣ୍ଟେଡ୍ ଥିଲା ଶିବ, ତାକୁ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ତାର ତଥ୍ୟ ଆଧାରରେ ଆଉ ଜଣେ ତାର ସହଯୋଗୀ ଏବଂ ଯେ ରିସିଭର ତାକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏହି ଲୁଟେରା ନାଁରେ କମିଶନରେଟ ପୁଲିସର ଏୟାରପୋର୍ଟ ଥାନା କୁହନ୍ତୁ, ଲିଙ୍ଗରାଜ ଥାନା କଥା କୁହନ୍ତୁ କିମ୍ବା ଖାରବେଳନଗର ଥାନା କଥା କୁହନ୍ତୁ କିମ୍ବା ଖଣ୍ଡଗିରି ଥାନା କଥା କୁହନ୍ତୁ, ଏହିସବୁ ଥାନାମାନଙ୍କରେ ଏକାଧିକ ମାମଲା ଥିବା କଥା ପୋଲିସ ଜାଣିବାକୁ ପାଇଛି। ତେବେ ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ଏହି ତିନି ଲୁଟେରାଙ୍କ ମଧ୍ୟରୁ ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ବା ମୋଷ୍ଟ ୱାଣ୍ଟେଡ୍ କୁହାଯାଉଥିଲା ଶିବକୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିପାରେ। ତା ସହିତ ଆଉ ଏକ ମାନେ ତଥ୍ୟ ସାମ୍ନାକୁ ଆସିଛି ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ଯେ ଶିବା, ସେ ପୂର୍ବରୁ ମଧ୍ୟ ଏଇଭଳି ଲୁଟ୍ ତରାଜ କରିକି ଗିରଫ ହୋଇଥିଲା ଏବଂ ଜେଲ୍ ମଧ୍ୟ ଯାଇଥିଲା। କିନ୍ତୁ ତାର ବାପାଙ୍କର ଦଶାହ କାମରେ ପାରୋଲରେ ଆସିଥିଲା ଦଶାହ କାମ ପାଇଁ, କିନ୍ତୁ ସେଠାରୁ ସେ ଫେରାର ହୋଇଯାଇଥିଲା। ସେଇଦିନ ଠାରୁ ପୋଲିସ ତାକୁ ଖୋଜୁଥିଲା। ତେବେ ନିଶ୍ଚିତ ଭାବରେ ଯେତେବେଳେ ଏଇ ଘଟଣା ଯେଉଁ ଏନ୍ଏଚ୍ରେ ଏବଂ ହାଇୱେ ଏବଂ ଯେଉଁ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ, ସେମାନଙ୍କୁ ଲୁଟପାଟ କରୁଥିଲେ ଏବଂ ସେମାନଙ୍କ ସୁନା ଚେନ୍, କାନଫୁଲ ସବୁ ଛଡ଼ାଇ ନେଉଥିଲେ। ଏବଂ ଜଣେ ଯେତେବେଳେ ଖଣ୍ଡଗିରି ଥାନାରେ ଜଣେ ମହିଳା ଏବଂ ଜଣେ ଯୁବତୀ ଯେତେବେଳେ ଅଭିଯୋଗ କରିଥିଲେ, ତେବେ ଅଭିଯୋଗ ଆଧାରରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଖୋଜାଖୋଜି ଆରମ୍ଭ କରିଥିଲା। ଜାଣିବାକୁ ପାଇଥିଲା କି ଯେ ପାରୋଲରୁ ଆସି ଖସି ଯାଇଥିବା ଯେଉଁ ମୋଷ୍ଟ ୱାଣ୍ଟେଡ୍ ଶିବା, ସେ ଏଇଭଳି ଲୁଟପାଟ କରୁଛି। ତେବେ ପୋଲିସ ଏକ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା, ନିଜେ ଥାନା ଅଧିକାରୀ ଏ ଘଟଣାର ଦାୟିତ୍ୱ ନେଇଥିଲେ ବା ଯେଉଁଭଳି ଭାବରେ ଏଇ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଥିଲେ। ତେବେ ଯେଉଁ ରିସିଭର କୁହାଯାଉଥିଲା ତାକୁ ଡୁମଡୁମା ଅଞ୍ଚଳରୁ ଗିରଫ କରାଯାଇଛି। ତାର ମଧ୍ୟ ଏକ ସୁନା ଦୋକାନ ଥିବା କଥା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବେ ଯାହା ସୂଚନା ରହିଛି କି ଯେ ମୁଖ୍ୟ ମାଷ୍ଟରମାଇଣ୍ଡ ଶିବା, ତାର ଆଉ ଯେଉଁ ସହଯୋଗୀମାନେ ଅଛନ୍ତି ସେମାନେ ଫେରାର ଅଛନ୍ତି। ସେମାନଙ୍କୁ ମଧ୍ୟ ଧରିବା ପାଇଁ ଖଣ୍ଡଗିରି ଥାନା ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି। ତେବେ ଥାନା ଅଧିକାରୀ କହିବା କଥା, ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ। ତେବେ ଯେଉଁ ଲୁଟ୍ ସୁନାକୁ ଏମାନେ ଯେଉଁ ଯେ ସୁନା ଦୋକାନୀକି ବିକ୍ରି କରିଦେଉଥିଲେ, ସେ ସୁନା ଦୋକାନୀକୁ ତ ଗିରଫ କରାସରିଛି। ତେବେ ଆଉ କେଉଁ କେଉଁ ସୁନା ଦୋକାନକୁ ଏମାନେ ଚୋରି ବା ଲୁଟ୍ ସୁନା ବିକ୍ରି କରନ୍ତି, ଏମାନଙ୍କ ଟାର୍ଗେଟରେ ଯେଉଁଭଳି ଭାବରେ ମହିଳା, ଯୁବତୀ, ଏକୁଟିଆ ଯାଉଥିବା ଲୋକ ଏବଂ ଯେଉଁ ଟ୍ରକ୍ ଡ୍ରାଇଭର ମାନେ ଏମାନଙ୍କ ଟାର୍ଗେଟରେ ଥିଲେ।
ନିହାତି, ଯେମିତି ସ୍ନିଗ୍ଧ ଆପଣ କହୁଛନ୍ତି, ଇଏ ରାକେଟରେ ଆଉ କିଏ କିଏ ସାମିଲ ଥିଲେ, କେଉଁମାନଙ୍କୁ ଏମାନେ ନେଇ ସୁନା ଦେଉଥିଲେ, ସବୁ ବାବଦରେ ପୋଲିସ ଖୋଳତାଡ଼ ଜାରି ରଖିଛି। ଦୁଇ ଜଣ ଅଭିଯୁକ୍ତ ଏବଂ ଜଣେ ରିସିଭରକୁ ଗିରଫ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା, ସମସ୍ତ ସୂଚନା ପାଇଁ। ସ୍ନିଗ୍ଧା ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। Superfast news coverage powered by Airtel.